ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଏଣିକି ଡିଜିଟାଲ ମାଧ୍ୟମରେ ହେବ ଅଭିଯୋଗ ଶୁଣାଣି। ଘରେ ବସି ନିଜ ମୋବାଇଲରେ QR code scan କରି ଅଭିଯୋଗ କରିପାରିବେ ଜନସାଧାରଣ। ଛତ୍ରପୁର ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଏହି QR କୋଡ୍ର ଶୁଭ ଉନ୍ମୋଚନ ହୋଇଛି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ ଛତ୍ରପୁର ପୌର ପରିଷଦ ପକ୍ଷରୁ ଏକ ଅଭିନବ ଡିଜିଟାଲ ପଦ୍ଧତି ଆରମ୍ଭ ହୋଇଛି।
ଛତ୍ରପୁର ମ୍ୟୁନିସିପାଲିଟିର ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁଥିରେ କି QR code based grievance management system। ଏଥିରେ QR code scan କରିକି ଗୋଟେ ଲୋକ, ଏନି ପବ୍ଲିକ, ତାର ଗ୍ରିଭାନ୍ସ ଦେଇପାରିବେ, ଯେଉଁ ଗ୍ରିଭାନ୍ସଟା କି ଅନଲାଇନ୍ ଟ୍ରାକ୍ ହେବ ଏବଂ ଅନଲାଇନ୍ ହିଁ ଯେଉଁ ଲୋକ ପାଖରେ ପହଞ୍ଚିବା କଥା, ଯିଏ ଏହାର ଉତ୍ତରଦାୟୀ, ଯିଏ ତାର ସମାଧାନ କରିବେ, ତାଙ୍କ ପାଖରେ ପହଞ୍ଚିବ।
କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଗ୍ରାମସଭା। ଯମୁନାପାଣି ପଞ୍ଚାୟତ କୋଡ଼ଖମଣା ଗାଁରେ ନବମ ଗ୍ରାମସଭା ଅନୁଷ୍ଠିତ। ଗାଁର 150 ଏକର 500 ଡିସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଗ୍ରାମସଭାରେ ଲୋକଙ୍କ ମତାମତ ଗ୍ରହଣ କରାଯାଇଛି। ଗ୍ରାମସଭାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ଅନାସ୍ଥା କାର୍ଯ୍ୟକାରୀ କରିବାରେ ବିଳମ୍ବ ପ୍ରତିବାଦରେ ବିଜେଡି ପକ୍ଷରୁ ଧାରଣା। ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଥିଲେ। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୁଦ୍ଧରେ 45 ଜଣ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ମେ 18 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଣି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଉପଜିଲ୍ଲାପାଳ ଅନାସ୍ଥା ପ୍ରସ୍ତାବରେ ରହିଥିବା ଦସ୍ତଖତ ଯାଞ୍ଚ କରିବାକୁ ପଠାଇ ସମୟ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଅନାସ୍ଥା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇନଥିବାରୁ ନିର୍ବାଚିତ ପ୍ରତିନିଧିମାନେ ଧାରଣା ଦେଇଛନ୍ତି।
ବାରମ୍ବାର ଆମକୁ ପ୍ରତାରଣା ଦେଉଛନ୍ତି। ଆମେ ଦିଥର ଆସିକି କଲେକ୍ଟର ମ୍ୟାଡାମଙ୍କୁ ଭେଟିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲା ପରେ ଜିଲ୍ଲାପାଳ ମହୋଦୟ କହିଲେ 2 ଦିନ ଭିତରେ କରିଦେବି, 2 ଦିନ ଭିତରେ ହବ, 2 ଦିନ ଭିତରେ ମୁଁ ବୁଝୁଛି, ସବ୍ କଲେକ୍ଟରକୁ ପଚାରୁଛି, ତହସିଲଦାରଙ୍କୁ ପଚାରୁଛି, କିନ୍ତୁ ଏଇଭଳି ଭାବରେ ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତ ସରପଞ୍ଚ ସମିତି ସଭାରେ ନିଷ୍ପତ୍ତି ନେଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଆମର ନ କରିଛନ୍ତି, ନୋଟିଫିକେସନ ନ ବାହାର କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
21 ତାରିଖ ଦିନ ବିଡ଼ିଓଙ୍କ ନିକଟ ପାଖକୁ ଅନାସ୍ଥା ପ୍ରସ୍ତାବ ବିଷୟରେ ସିଗ୍ନେଚର ଭେରିଫିକେସନ୍ ପାଇଁ ପଠାଇଥିଲେ, ଯେଉଁଟାକି ପଞ୍ଚାୟତ ସମିତିର ଆକ୍ଟରେ ନାହିଁ। ସେଇଟା ଗୋଟେ ଆଇନ ବିରୋଧର କାମ କରିଛନ୍ତି ଉପଜିଲ୍ଲାପାଳ। ପୁଣି ଆମେ ଆସିଲୁ ଉପଜିଲ୍ଲାପାଳଙ୍କ ପାଖକୁ, କଲେକ୍ଟର ମ୍ୟାଡ଼ାମ ପାଖକୁ। କଲେକ୍ଟର ମ୍ୟାଡ଼ାମ କହିଲେ ଯେ କ'ଣ ହେଇଛି, ମୁଁ ସେ ବିଷୟରେ 2 ଦିନ ଭିତରେ ଆପଣମାନଙ୍କୁ ଯାହା ହେଲେ ତାର ସୁବିଧା ବାହାର କରିବି। 2 ଦିନ ଯାଇକି 7 ଦିନ ବିତିଗଲା ମଧ୍ୟ ଆଉଥରେ ଆସିଲୁ। ଆଉଥରେ ମ୍ୟାଡ଼ାମ କହିଲେ ଯେ ହଁ, ଆର ସବ୍ କଲେକ୍ଟରଙ୍କୁ ପଚାରିବି, ପୁଣି ତହସିଲଦାରଙ୍କ ପାଖକୁ କ'ଣ ଗୋଟେ ଲେଟର କରିଛନ୍ତି, ତାଙ୍କୁ ପଚାରିବି। ତାପରେ କିଛି ଯେହେତୁ ସୁଫଳ ଆମକୁ ମିଳିଲା ନାହିଁ, ଆମେ ସେଥିପାଇଁ ଆଜି ଆସିଛୁ ଧାରଣାରେ ବସିବା ପାଇଁ।
ହାତୀପଲଙ୍କ ଜଳକ୍ରୀଡ଼ା। ଆଠଗଡ଼ ରେଞ୍ଜ ତିଗିରିଆ ନିଜିଗଡ଼ ନୂଆଗଡ଼ ବନ୍ଧରେ ଆଠଟିକିଆ ହାତୀପଲ ଜଳକ୍ରୀଡ଼ା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛି। ସତ୍ୟନାରାୟଣ ଭୁଏ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷାର ଶିକ୍ଷା ବିଭାଗରେ 8.69 CGPA ହାସଲ କରି ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା କଲେଜ ସହ ବିନିକା ଅଞ୍ଚଳ ପାଇଁ ଗୌରବ ଆଣିଛି। ସିଦ୍ଧାର୍ଥ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସତ୍ୟନାରାୟଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗକୁ କଲେଜ ହଁ, ଆମ ଟପ୍ 10 ଆସିଥିଲେ।
ସେମିଷ୍ଟାର ଏକ୍ଜାମରେ ଶିକ୍ଷା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବିଶେଷ ଗର୍ବ ଅନୁଭବ କରୁଛି ଏବଂ ସିଦ୍ଧାର୍ଥ ପରିବାରର ଗୁରୁଜନ ବୃନ୍ଦଙ୍କର ଆଶୀର୍ବାଦ, ତାଙ୍କର ଥିବା ମୋର ପ୍ରତି ପରିଶ୍ରମ ଆଜି ମୋତେ ସଫଳତାର ପାହାଚକୁ ପହଞ୍ଚେଇ ସାରିଛି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ସହ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ବର୍ଷା ଯୋଗୁଁ ବୌଦ୍ଧବାସୀ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି।